ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ।
ଜୟ ନିତାଇ। ଶ୍ରୀ ନିତ୍ୟାନନ୍ଦ ତ୍ରୟୋଦଶୀର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଭଗବାନଙ୍କର ଅନେକ ରୂପ ଅଛି, ଅନନ୍ତ ଅବତାର ଅଛି ଏବଂ ଏହି ସବୁ ଅବତାର ଏହି ଭୌତିକ ଜଗତରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକୁ କରିବା ପାଇଁ ଅବତୀର୍ଣ୍ଣ ହୋଇଥାନ୍ତି। ଯେପରି ବରାହ ଭଗବାନ ପୃଥିବୀ ମାତାଙ୍କୁ ଗର୍ଭୋଦକ ସାଗରରୁ ଉଦ୍ଧାର କରିବାର ଥିଲା, ସେଥିପାଇଁ ସେ ଶୂକର ରୂପ ନେଲେ। ହିରଣ୍ୟକଶ୍ୟପଙ୍କୁ ବ୍ରହ୍ମାଙ୍କ ଦ୍ୱାରା ଦିଆଯାଇଥିବା ବରଦାନର ମାନ ରଖିବା ପାଇଁ ସେ ନରସିଂହ ରୂପ ଧାରଣ କରିଥିଲେ। ସେହିପରି କଳିଯୁଗରେ ଅତ୍ୟନ୍ତ ପତିତ ଜୀବମାନଙ୍କର ସ୍ଥିତିକୁ ବିଚାର କରି ସେ ପ୍ରକଟ ହେବା ପାଇଁ ନିର୍ଣ୍ଣୟ ନେଲେ, କିନ୍ତୁ ନିଜ ଭକ୍ତର ଭାବ ବା କାନ୍ତି ରୂପରେ। ଭଗବାନଙ୍କର ପରମ ଭକ୍ତ ହେଲେ ଶ୍ରୀମତୀ ରାଧାରାଣୀ। ସେହିପରି ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କର ଭାବ ବା କାନ୍ତିରେ ପ୍ରକଟ ହେଲେ। ରାଧା ଭାବ ଦିତି ସୁବାଲିତମ ନବମୀ କୃଷ୍ଣ ସ୍ୱରୂପମ, ବା ତାଙ୍କର ଅବତୀର୍ଣ୍ଣ ହେବାର ଉଦ୍ଦେଶ୍ୟ ଥିଲା କୃଷ୍ଣ ପ୍ରେମକୁ, ତାଙ୍କ ନାମ ରୂପକୁ ସବୁ ଜାଗାରେ ବିତରଣ କରିବା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜୀବକୁ ଉଦ୍ଧାର କରିବା ପାଇଁ ସର୍ତ୍ତ ରଖିଥିଲେ, ସେ ସର୍ତ୍ତ ଥିଲା ଶରଣାଗତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ହେ ଅର୍ଜୁନ, ସବୁ ଧର୍ମର ତ୍ୟାଗ କରି କେବଳ ମୋ ଶରଣରେ ଆସିଯାଅ। କିନ୍ତୁ ଏହି ସର୍ତ୍ତ କଳିଯୁଗରେ ଜୀବମାନଙ୍କ ପାଇଁ ବହୁତ କଠିନ। ଭଗବାନଙ୍କର ଶରଣ ଯିବା ତ ବହୁତ ଦୂରର କଥା, କାହାର ବି ଶରଣ ଆମେ ଗ୍ରହଣ କରୁନାହୁଁ। ତ କଳିଯୁଗର ଲୋକମାନଙ୍କୁ କିପରି କୃଷ୍ଣ ପ୍ରେମ ଦିଆଯିବ ଏବଂ କିପରି ତାଙ୍କୁ ଜନ୍ମ ମୃତ୍ୟୁର ଚକ୍ରରୁ ଛଡ଼ାଇ ଭଗବାନଙ୍କ ଧାମକୁ ନିଆଯିବ, ସେଥିପାଇଁ ଭଗବାନ କେବଳ କୃଷ୍ଣ ପ୍ରେମ ବାଣ୍ଟିବା ପାଇଁ ରୂପ ଧରିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର। ଏବଂ ସେହି ରୂପରେ ସେ ଜୀବର କୌଣସି ଦୁର୍ଗୁଣ ଦେଖନ୍ତି ନାହିଁ, ସମୟ ଦେଖନ୍ତି ନାହିଁ, ବ୍ୟକ୍ତି ସେହି ପ୍ରେମ ପାଇବାର ଯୋଗ୍ୟ ଅଟେ କି ନାହିଁ ତାର ପାତ୍ରତା ଉପରେ କୌଣସି ବିଚାର କରନ୍ତି ନାହିଁ, କିଛି ବି ଦେଖନ୍ତି ନାହିଁ। କୃଷ୍ଣ ପ୍ରେମ ବାଣ୍ଟିବାରେ କୌଣସି ଭେଦଭାବ କରନ୍ତି ନାହିଁ କି ଏଇ କୃଷ୍ଣ ପ୍ରେମ ଏତେ ମାତ୍ରାରେ ଅଛି ଯେ ତାକୁ ବାଣ୍ଟିବା ପାଇଁ ଭଗବାନଙ୍କର ଶୁଦ୍ଧ ଭକ୍ତ ଓ ତାଙ୍କର ଅନେକ ପାର୍ଷଦ ତାଙ୍କ ସହ ଅବତୀର୍ଣ୍ଣ ହେଲେ। ସେମାନଙ୍କର ମଧ୍ୟରୁ ପ୍ରମୁଖ ଥିଲେ ବଳରାମ, ଯିଏକି ବୃନ୍ଦାବନରେ ତାଙ୍କର ବଡ଼ ଭାଇ ଅଟନ୍ତି ଏବଂ ସେହି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ପ୍ରକଟ ହୁଅନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କ ରୂପରେ। ଲୋଚନ ଦାସ ଠାକୁର ତାଙ୍କ ଭଜନରେ ଲେଖିଛନ୍ତି, ପରମ କରୁଣା ପାଅ ଦୁଇ ଜନ ନିତାଇ ଗୌରଚନ୍ଦ୍ର, ସବ ଅବତାର ସାର ଶିରୋମଣି କେବଳ ଆନନ୍ଦ କନ୍ଦ। ଏଠାରେ ସେ ନିତ୍ୟାନନ୍ଦ ପ୍ରଭୁ ଓ ଚୈତନ୍ୟ ମହାପ୍ରଭୁଙ୍କୁ ସମସ୍ତ ଅବତାରର ଶିରୋମଣି କହୁଛନ୍ତି। ଯେମିତି ମୁଣ୍ଡରେ ଥିବା ମୁକୁଟ ଉପରେ ଯଦି ମଣି ଥାଏ ତାକୁ ଶିରୋମଣି କହନ୍ତି, ସେହିପରି ସବୁ ଅବତାରର ଶିରୋମଣି ହେଉଛନ୍ତି ଗୌର ନିତାଇ। ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଯିଏକି ଯୁଗାବତାର ଅଟନ୍ତି, ସେ କେବଳ ଯୁଗାବତାର ନୁହନ୍ତି, ଛନ୍ନ ଅବତାର ମଧ୍ୟ ଅଟନ୍ତି, ଅର୍ଥାତ୍ ଯିଏକି ତାଙ୍କ ଐଶ୍ୱର୍ଯ୍ୟ ଲୁଚାଇ ରଖିଛନ୍ତି। ତ ଏହି ଗୌରାଙ୍ଗ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଅର୍ଥାତ୍ କୃପା ଯାହାକି ଲୁଚି ହୋଇ ରହିଛି, ତାହା ଆମକୁ ମିଳିପାରିବ କେବଳ ନିତ୍ୟାନନ୍ଦ ପ୍ରଭୁଙ୍କ ଦ୍ୱାରା। ଚୈତନ୍ୟ ମହାପ୍ରଭୁଙ୍କ କୃପା ଯାହାକି ଅମୃତ ସହ ସମାନ ଅଟେ, ସେହି ଅଥାହ ଅମୃତ ସାଗରକୁ ପାନ କରିବା ପାଇଁ ଆମକୁ ପ୍ରଥମେ କୃପା ଦରକାର ନିତ୍ୟାନନ୍ଦ ପ୍ରଭୁଙ୍କର। ସେଥିପାଇଁ ଆଜି ଏହି ପାବନ ଦିବସ ଅବସରରେ ଆମେ ଜାଣିବା କି ନିତ୍ୟାନନ୍ଦ ପ୍ରଭୁ କିଏ, ଆଜିର ଦିନର ମହତ୍ତ୍ୱ କ'ଣ ଏବଂ ଆମେ ତାଙ୍କ ପାଖରେ କ'ଣ ପ୍ରାର୍ଥନା କରିବା ଉଚିତ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଶ୍ରୀ ଚୈତନ୍ୟ ଚରିତାମୃତରେ ବୁଝାନ୍ତି କି ନିତ୍ୟାନନ୍ଦ ପ୍ରଭୁ କିଏ। ସଂକର୍ଷଣ କାରଣ ତୋୟଶାୟୀ ଗର୍ଭୋଦଶାୟୀ ଚ ପୟୋଦଶାୟୀ ଶେଷସ୍ୟ ୟସ୍ୟାମ ସକଲାସ ନିତ୍ୟାମ ନନ୍ଦାକ୍ଷରାମାಂ ଶରଣಂ ମମାସ୍ତୁ। ଅର୍ଥାତ୍ ସେ କହୁଛନ୍ତି କି ମୁଁ ସେହି ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରଣାମ କରୁଛି, ଯିଏ କୃଷ୍ଣଠାରୁ ଅଭିନ୍ନ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ କଳିଯୁଗର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଆସିଲେ ଏବଂ ବଳରାମ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ରୂପରେ ପ୍ରକଟ ହେଲେ ତଥା ଏହି ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ମହାପ୍ରଭୁ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କଠୁ କୌଣସି ରୂପରେ ଭିନ୍ନ ନୁହନ୍ତି, ନା ଶକ୍ତିରେ ନା ରୂପରେ ସେ ତାଙ୍କଠାରୁ ଅଭିନ୍ନ, କିନ୍ତୁ ଗୋଟିଏ ଜିନିଷରୁ ଭିନ୍ନ ଅଟନ୍ତି, ଯାହା ହେଉଛି ଭାବ। ଶ୍ରୀ ଗୌରାଙ୍ଗ ମହାପ୍ରଭୁ ସେବ୍ୟ ଭଗବାନ ଅଟନ୍ତି, ଅର୍ଥାତ୍ ଯିଏ ସେବା ଗ୍ରହଣ କରନ୍ତି ବା ସେବା ସ୍ୱୀକାର କରନ୍ତି, ତଥା ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ସେବକ ଭଗବାନ ଅଟନ୍ତି, ଯିଏ ସେବା କରନ୍ତି। ସେହି ପ୍ରକାର ଭଗବାନ ସ୍ୱୟଂ ନିଜର ଉଦାହରଣରୁ ଆମକୁ ବୁଝାନ୍ତି ଯେ କିପରି ଭଗବାନଙ୍କର ସେବା କରାଯାଇପାରିବ। ଆଧ୍ୟାତ୍ମିକ ଜଗତରେ ଭଗବାନଙ୍କର ପ୍ରଥମ ବିସ୍ତୃତ ରୂପ ହେଉଛି ବଳରାମଙ୍କର। ବଳରାମଙ୍କ ଠାରୁ ଚତୁର୍ବ୍ୟୁହ ସଂକର୍ଷଣ, ବାସୁଦେବ, ପ୍ରଦ୍ୟୁମ୍ନ ବା ଅନିରୁଦ୍ଧଙ୍କର ବିସ୍ତାର ହୁଏ। ଏହି ସଂକର୍ଷଣରୁ ପୁଣି ଏକ ମହାସଂକର୍ଷଣ ଆସନ୍ତି ଏବଂ ତାପରେ ଦ୍ୱିତୀୟ ଚତୁର୍ବ୍ୟୁହ ଅର୍ଥାତ୍ ସଂକର୍ଷଣ ବାସୁଦେବ, ପ୍ରଦ୍ୟୁମ୍ନ ବା ଅନିରୁଦ୍ଧ ଆସିଥାନ୍ତି। ଏହି ସଂକର୍ଷଣ ହେଉଛି ସବୁ ଆଧ୍ୟାତ୍ମିକ ସୃଷ୍ଟି, ଅର୍ଥାତ୍ ଆଧ୍ୟାତ୍ମିକ ଜଗତର ଅନନ୍ତ କୋଟି ବୈକୁଣ୍ଠ ଧାମ ସେହି ବଳରାମଙ୍କର ହିଁ ବିସ୍ତୃତ ରୂପ ଅଟେ ସେବା କରିବା ପାଇଁ। ଆଉ ସେଥିରୁ ଏହି ଭୌତିକ ସୃଷ୍ଟିର ନିର୍ମାଣ କରିବା ପାଇଁ ତିନି ବିଷ୍ଣୁ ରୂପରେ ସେ ବିସ୍ତାର କରନ୍ତି। ପ୍ରଥମ ହେଉଛି ମହାବିଷ୍ଣୁ, ଯାହାଙ୍କ ଲୋମରୁ ଅନନ୍ତ ବ୍ରହ୍ମାଣ୍ଡ ବାହାରିଥାଏ। ଆମେ ଏହି ବ୍ରହ୍ମାଣ୍ଡର ଏପଟରୁ ସେପଟ ଜାଣିନାହୁଁ, କିନ୍ତୁ ଏହିପରି ଅନେକ ବ୍ରହ୍ମାଣ୍ଡ ତାଙ୍କ ଲୋମରୁ ବାହାରିଥାଏ। ଦ୍ୱିତୀୟ ଗର୍ଭୋଦକଶାୟୀ ବିଷ୍ଣୁ, ଯିଏକି ପ୍ରତି ବ୍ରହ୍ମାଣ୍ଡରେ ପ୍ରବେଶ କରନ୍ତି ଏବଂ ତାଙ୍କ ନାଭିରୁ ବାହାରିଥିବା କମଳରୁ ବ୍ରହ୍ମା ପ୍ରକଟ ହୁଅନ୍ତି ଓ ସୃଷ୍ଟି ରଚନାର ଜ୍ଞାନ ସେହି ଗର୍ଭୋଦକଶାୟୀ ବିଷ୍ଣୁ ତାଙ୍କୁ ପ୍ରଦାନ କରନ୍ତି। ତାପରେ ସୃଷ୍ଟିର ରଚନା ପରେ ସମସ୍ତ 84 ଲକ୍ଷ ଯୋନି ଭିତରେ ପରମାତ୍ମା ରୂପରେ କ୍ଷୀରୋଦକଶାୟୀ ବିଷ୍ଣୁ ପ୍ରବେଶ କରନ୍ତି ଏବଂ ଏହି ତିନି ବିଷ୍ଣୁଙ୍କ ସ୍ରୋତ ହେଉଛନ୍ତି ବଳରାମ ବା ନିତ୍ୟାନନ୍ଦ ପ୍ରଭୁ। ଏହା ହେଉଛି ତାଙ୍କ ସ୍ୱରୂପ। ତ ଏହା ହେଉଛି ତାଙ୍କ ପରିଚୟ କି ନିତ୍ୟାନନ୍ଦ ପ୍ରଭୁ କିଏ। ତଥା ଏହି ନିତ୍ୟାନନ୍ଦ ପ୍ରଭୁ 1447 ମସିହାରେ ବଙ୍ଗଳାର ଏକଚକ୍ରା ଗ୍ରାମରେ ବୀରଭୂମ ଜିଲ୍ଲାରେ ଜନ୍ମଗ୍ରହଣ କଲେ। ତାଙ୍କ ମାତାଙ୍କ ନାମ ଥିଲା ପଦ୍ମାବତୀ ଏବଂ ପିତାଙ୍କ ନାମ ଅଡ଼ାଇ ପଣ୍ଡିତ, ଯିଏକି ଶାଶ୍ୱତ ଗୋଲୋକ ବୃନ୍ଦାବନରେ ନିତ୍ୟାନନ୍ଦ ପ୍ରଭୁଙ୍କର ମାତା ପିତା ଅଟନ୍ତି। ତଥା ନିତ୍ୟାନନ୍ଦ ପ୍ରଭୁ ପିଲାବେଳୁ ଭଗବାନଙ୍କର ସମସ୍ତ ଲୀଳାକୁ ନିଜର ବାଲସଖାମାନଙ୍କ ସହ ଖେଳୁଥିଲେ ଓ ଖେଳୁ ଖେଳୁ ଏତେ ନିମଗ୍ନ ହୋଇଯାଉଥିଲେ କି ସମସ୍ତେ ଆଚମ୍ବିତ ହେଉଥିଲେ କି ସେ ଭଗବାନଙ୍କର ଏତେ ସୂକ୍ଷ୍ମ ଲୀଳା କିପରି ପ୍ରକଟ କରିପାରୁଛନ୍ତି। ଯେତେବେଳେ ଗାଁର ଲୋକେ ତାଙ୍କୁ ପଚାରୁଥିଲେ ଏତେ ଛୋଟ ବୟସରୁ ଏତେ ଜ୍ଞାନ କେଉଁଠୁ ଆସିଲା ବୋଲି, ସେ କୁହନ୍ତି କି ଏହା ତ ମୋର ଲୀଳା ଅଟେ। ଏହା ଶୁଣି ସମସ୍ତେ ହସନ୍ତି। ଛୋଟ ପିଲାଙ୍କ କଥାରେ କେହି ବିଶ୍ୱାସ କରିପାରନ୍ତି ନାହିଁ। ଏବଂ ବଡ଼ ହେବା ପରେ ଜଣେ ସନ୍ନ୍ୟାସୀଙ୍କ ସହ ସେ ଚାଲିଯାଆନ୍ତି ଓ ଅନେକ ବର୍ଷ ପର୍ଯ୍ୟନ୍ତ ସମସ୍ତ ତୀର୍ଥସ୍ଥାନ ଗୁଡ଼ିକ ଭ୍ରମଣ କରନ୍ତି। ତାପରେ ବୃନ୍ଦାବନ ଆସି ଶୃଙ୍ଗାରବଟରେ ନିବାସ କରନ୍ତି। ସେଠାରେ ଯେତେବେଳେ ତାଙ୍କୁ ସୂଚନା ମିଳେ କି ଚୈତନ୍ୟ ମହାପ୍ରଭୁ ଏବେ ସଂକୀର୍ତ୍ତନ ଆରମ୍ଭ କରିସାରିଲେଣି, ତେବେ ସେ ଆସନ୍ତି ଏବଂ ମହାପ୍ରଭୁଙ୍କ ଆଜ୍ଞା ପାଇ ନାମ ପ୍ରଚାର କାର୍ଯ୍ୟ ଆରମ୍ଭ କରନ୍ତି, ତା ପୂର୍ବରୁ ନୁହେଁ। ବା ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ବିନା ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ କୃପା ମିଳିପାରିବ ନାହିଁ। ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଯାହା ଜ୍ଞାନ ଆମକୁ ପ୍ରାପ୍ତ ହୋଇଛି, ତାହା ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ କୃପାରୁ ହିଁ ଉପଲବ୍ଧ ଅଛି। ସେ ଅନନ୍ତ ଶେଷନାଗ ଅଟନ୍ତି, ଯାହାଙ୍କ ମୁଖରେ ଭଗବାନଙ୍କର ଯଶଗାନ ରହିଅଛି। ଅର୍ଥାତ୍ ଭଗବାନଙ୍କର ଯଶଗାନ କରିବାର ଶକ୍ତି ବା ମହିମା ଗାଇବାର ଶକ୍ତି ଶ୍ରୀ ବଳରାମ ପ୍ରଭୁ ବା ନିତ୍ୟାନନ୍ଦ ପ୍ରଭୁଙ୍କ ଠାରୁ ହିଁ ମିଳିଥାଏ। କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଯିଏକି ଚୈତନ୍ୟ ଚରିତାମୃତ ଲେଖିଛନ୍ତି, ତାଙ୍କୁ ବୃନ୍ଦାବନ ଯିବାର ପ୍ରେରଣା ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ହିଁ ସ୍ୱପ୍ନରେ ଆସି ଦେଇଥିଲେ କି ତୁମେ ବୃନ୍ଦାବନ ଯାଅ, ତୁମର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଶ୍ରୀ ବୃନ୍ଦାବନ ଦାସ ଠାକୁର, ଯିଏକି ଚୈତନ୍ୟ ଭାଗବତ ଲେଖିଥିଲେ, ତାଙ୍କୁ ମଧ୍ୟ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ହିଁ ପ୍ରେରଣା ଦେଇଥିଲେ। ତ ନିତ୍ୟାନନ୍ଦ ପ୍ରଭୁଙ୍କ କୃପାରୁ ହିଁ ଆମେ ମହାପ୍ରଭୁଙ୍କୁ ଜାଣିପାରିବା। ଅତଃ ଆଜି ଦିନର ମହତ୍ତ୍ୱ ବହୁତ ଅଧିକ ଅଟେ। ଆମ ଭଳି ସାଧକମାନଙ୍କ ପାଇଁ ନିତ୍ୟାନନ୍ଦ ପ୍ରଭୁ ଆଦି ଗୁରୁ ଅଟନ୍ତି। ଗୁରୁ ନିଜ ଉଦାହରଣରୁ ବା ନିଜ ଶିକ୍ଷାରୁ ଆମକୁ ଶିଖାନ୍ତି କି କିପରି ଆମକୁ ଭଗବାନଙ୍କ ଶରଣାପନ୍ନ ହେବା ଉଚିତ। ଅତଃ ଭଗବତ ପ୍ରେମ ପାଇବାକୁ, ଚୈତନ୍ୟ ମହାପ୍ରଭୁଙ୍କ କୃପା ପାତ୍ର କରିବା ପାଇଁ, କଳି ଯୁଗରେ ଜୀବଙ୍କ ଉଦ୍ଧାର କରିବା ପାଇଁ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ଅତି ଆବଶ୍ୟକ ଅଟେ। ସେଥିପାଇଁ ଆମେ ତାଙ୍କ ଶରଣାପନ୍ନ ହେବା ଉଚିତ, ତାଙ୍କ କୃପା ପ୍ରାର୍ଥନା କରିବା ଉଚିତ। କାରଣ ତାଙ୍କ କଥାକୁ ଗୌରାଙ୍ଗ ମହାପ୍ରଭୁ ମଧ୍ୟ ମନା କରିପାରନ୍ତି ନାହିଁ। ଯେପରିକି ଆମେ ସମସ୍ତେ ଜାଣିଛୁ, ଯେଉଁ ମାଧାଇଙ୍କୁ ଗୌରାଙ୍ଗ ପ୍ରଭୁ ମାରି ଦେଇଥାନ୍ତେ, ନିତ୍ୟାନନ୍ଦ ପ୍ରଭୁଙ୍କ କହିବା ଦ୍ୱାରା ସେ ତାଙ୍କୁ ଛାଡ଼ିଦେଲେ। ସେଥିପାଇଁ ଆଜି ଦିନର ମହତ୍ତ୍ୱ ଆମ ସମସ୍ତଙ୍କ ପାଇଁ ବହୁତ ବଢ଼ିଯାଇଥାଏ। ତା ଛଡ଼ା ନିତ୍ୟାନନ୍ଦ ପ୍ରଭୁ ପଞ୍ଚରସରେ ତଥା 10 ପ୍ରକାରରେ ଭଗବାନଙ୍କର ସେବା କରିଥାନ୍ତି। ଶାନ୍ତ ରସରେ ଭଗବାନଙ୍କର ସେଜ, ଭଗବାନଙ୍କର ଆସନ, ବାହନ, ଧ୍ୱଜ, ତାଙ୍କର ବସ୍ତ୍ର ଆଭୂଷଣ ସବୁକିଛି ନିତ୍ୟାନନ୍ଦ ପ୍ରଭୁ ହିଁ ଅଟନ୍ତି। ଦାସ୍ୟ ରସରେ ସର୍ବଦା ସମସ୍ତ ଗୋପୀ ଓ ଗୋପାଳ ବାଳକଙ୍କ ସହ ଭଗବାନଙ୍କର ସେବା କରିଥାନ୍ତି। ସାଖ୍ୟ ରସରେ ବହୁତ ଅନ୍ତରଙ୍ଗ ମିତ୍ର ରୂପରେ ତାଙ୍କ ସେବା କରନ୍ତି। ବଡ଼ ଭାଇ ରୂପରେ ବାତ୍ସଲ୍ୟ ରସରେ ସେବା କରନ୍ତି। ତ ସେହିପରି ମାଧୁର୍ଯ୍ୟ ରସରେ ଶ୍ରୀମତୀ ରାଧାରାଣୀଙ୍କ ସାନ ଭଉଣୀ ଅନଙ୍ଗ ମଞ୍ଜରୀ ରୂପରେ ଭଗବାନଙ୍କ ସେବା କରିଥାନ୍ତି। ତ ସେହିପରି ଅନ୍ୟ ଏକ ପ୍ରାର୍ଥନା ଆମକୁ ତାଙ୍କଠାରୁ କରିବା ଉଚିତ, ସେବା ଭାବର, ଯାହା ଆମର ମୂଳ ସ୍ୱଭାବ ଅଟେ। ଜୀବେର ସ୍ୱରୂପ ହୋଏ କୃଷ୍ଣେର ନିତ୍ୟ ଦାସ। କାରଣ ପ୍ରେମ ଅର୍ଥାତ୍ ସେବା। ଯଦି ଆମେ କାହାକୁ ପ୍ରେମ କରୁଛୁ କିନ୍ତୁ ତାର ସେବା କରୁନାହୁଁ, ତା ସେ କେବଳ ନାମ ମାତ୍ର ପ୍ରେମ ଅଟେ। ସେଥିପାଇଁ ପ୍ରେମ ମାନେ ସେବା ବା ଏପରି ସେବା ଯାହାକି ପ୍ରେମୀକୁ ପ୍ରସନ୍ନ କରେ ଏବଂ ଏହା କେବଳ ନିତ୍ୟାନନ୍ଦ ପ୍ରଭୁଙ୍କ କୃପାରୁ ହିଁ ସମ୍ଭବ ହୋଇପାରେ। ତ ସେହି ନିତ୍ୟାନନ୍ଦ ପ୍ରଭୁଙ୍କ ଠାରୁ ଆମେ ଆଜିର ଏହି ପାବନ ପବିତ୍ର ଦିନରେ ଏହି ପ୍ରାର୍ଥନା କରିବା ଉଚିତ ତଥା ତାଙ୍କ କୃପାର ଅଭିଳାଷ ରଖି ଏହି ଜୀବନକୁ ଭଗବାନ ତଥା ତାଙ୍କ ଭକ୍ତଙ୍କ ସେବାରେ ସମର୍ପିତ କରିବା ଉଚିତ। ଧନ୍ୟବାଦ।